ଗାଇସ୍, ମୋର ଅର୍ଡ଼ର ପଳେଇ ଆସିଲା। ଫୋର୍ ମୋର ଚିକେନ୍ ୱିଙ୍ଗସ୍ ବହୁତ ପସନ୍ଦ। ଆଉ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଆଉ ମୋର ଯେଉଁଟା ନେକ୍ସଟ ଟ୍ରିପ୍ ରହିବ, ଆପଣମାନେ ବହୁତ ଜଲ୍ଦି ଦେଖିବେ। ଆଉ ସେଥିପାଇଁ ମୁଁ ପ୍ରିପେୟାର ହେଉଛି। ତ ଗାଇସ୍, ମୁଁ ଆସିକି ପହଞ୍ଚିଗଲି ଗୋଦାମରେ। ଶୁଭୁଛି ନା? ଯାଉଛି ମୁଁ, ହେଲା, ଯାଉଛି। ରାତି 10ଟା ହେଲାଣି, ଯାଉଛି। So hey guys, hello, hi, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଭାର୍ଗଲ ଖୁସି। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି, ଘର ପାଖରୁ, କାରଣ ଆଜି ଟିକେ ବୋଉକୁ ହସ୍ପିଟାଲ ନେଇକି ଯାଉଛି। କାରଣ ବୋଉ, ମୁଁ ଯେତେ ଦିନ ନଥିଲି, ବୋଉ ମୋ କଥା ଭାବି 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 ତାକୁ ନା ପ୍ରେସର ହାଇ ହେଇଯାଇଛି। ତ ତା ପ୍ରେସର ଯେଉଁ ହାଇ ହେଇଯାଇଛି, ମୋ ଫୋନ୍ ଟିକେ ସୁଇଚ୍ ଅଫ୍ ଥିଲା, କାରଣ କାଶ୍ମୀର ବି ସେମିତିରେ ମୁଁ ସୁଇଚ୍ ଅଫ୍ ଥାଏ। କାରଣ ମୁଁ କାଶ୍ମୀରର ଗୋଟେ ସିମ୍ ମୋ ପାଖରେ ଅଛି, କିନ୍ତୁ ସେ ସିମ୍ଟା ଯେହେତୁ ମୁଁ ପକେଇ ନଥିଲି, ମନେ ନଥିଲା, ତ ବୋଉ ଭାବିଲା କି ମୁଁ ସିମ୍ ଆଉ ମୋ ଫୋନ୍ ଚାଲୁନି। କାରଣ ମୁଁ ଯେତେବେଳେ କାଶ୍ମୀର ଯାଏ, ମୋର ଆଉ ଗୋଟେ ସିମ୍ ଅଛି, ସେ ସିମ୍, ସେଇ ନମ୍ବରଟା ସବୁବେଳେ ଅନ୍ ଥାଏ, ଅଟୋମେଟିକ୍ ଅନ୍ ହେଇଯାଏ ମୁଁ କାଶ୍ମୀର ପହଞ୍ଚିଲେ। ବୋଉ ତାର ଭାବିଛି କି ମୋ ଦୁଇଟାଙ୍କ ନମ୍ବର ସୁଇଚ୍ ଅଫ୍। ସେ ମୋ କଥା ମାନେ ଘରେ ଏତେ ମୁଁ 4 ଦିନ 5 ଦିନ କଣ୍ଟାକ୍ଟ କରିନଥିଲି, ତ ବୋଉ ପୁରା ଡରିକି ମୁଣ୍ଡ ଫୁଣ୍ଡ ବୁଲେଇ ତାର ଅଲଗା ପ୍ରକାର ସିନ୍। ତ ତାକୁ ଟିକେ ଏବେ ମେଡ଼ିକାଲ ନେଇକି ଯାଉଛି, ଚେକ୍ କରିଦେବି ତାର ପ୍ରେସର ଆଉ ଟିକେ କ'ଣ ଛୁଇଁଆ। ଚାଲନ୍ତୁ ଯିବା ଏବେ, let's go. ତ ଚାଲ ଯିବା, ହସ୍ପିଟାଲରେ ଦେଖା ହେବା ବୋଉର ଆଜି କ'ଣ ହେଉଛି କ'ଣ ନାହିଁ। ତାପରେ ଆଜି ଯିବା। କେମିତି ହେଲାଣି? ହଁ, ହାଲକା ହାଲକା ବର୍ଷା ହେଉଛି। ସକାଳୁ ବହୁତ ଜୋରେ ବର୍ଷା ଅଲରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆମେ ବୋଉକୁ ଆସିକି ମେଡ଼ିକାଲରୁ ଘରେ ପହଞ୍ଚି ସାରିଲା ପରେ ମୁଁ ବାହାରିବି। ତ ଚାଲନ୍ତୁ ଏବେ ଯିବା ହସ୍ପିଟାଲ। ଟ୍ରେନ୍ ଯିବୁ ହସ୍ପିଟାଲ। ତୋର ଦୁଇଟା ଇଞ୍ଜେକ୍ସନ୍ ଦିଆହେବ। ତ ଗାଇଜ୍, ହସ୍ପିଟାଲ ପାଖରେ ପହଞ୍ଚିଲୁ। ଅଲରେଡ଼ି ଆମର ସବୁ ଟିକେଟ୍ ଫିକେଟ୍ ହେଇଯାଇଛି, ଖାଲି ବୋଉକୁ ନେଇକି ଦେଖେଇବି। ତ ଚାଲନ୍ତୁ ଯିବା ହସ୍ପିଟାଲ। ଆମେ ଡକ୍ଟର ଦେଖେଇକି ବାହାରିଲୁ। ଚାଲ। ଆମର ତ ବୋଉକୁ ଡକ୍ଟର ଦେଖେଇଦେଲୁ। ତ ଚାଲନ୍ତୁ ଏବେ ଯିବା ଘରକୁ। ବାଟ ଟିକେ କ'ଣ ଖାଇଦେବା, ତାପରେ ଯିବା। ଏବେ ତ ଦେଖୁଥିବେ ନା, ବୋଉକୁ ଆଣିକି ଘରେ ଛାଡ଼ିଦେଲି। ତ ଖାଇବା ପିଇବା କରିକି ଏବେ ଚାଲିଲି। ଗାଡ଼ି ଦେଖନ୍ତୁ ମୋର ସେଠି ଅଛି। ପବନ ଅଲରେଡ଼ି ମଝିରେ ଗୋଟେ 20 ମିନିଟ୍ 25 ମିନିଟ୍ କଣ୍ଟିନ୍ୟୁଅସଲି ହେଲା। ତ ଚାଲନ୍ତୁ।
A few moments later.
ମୁଁ ଆସିକି ହସ୍ପିଟାଲରୁ ଆଣିକି ଆସିଲା ପରେ ଘରେ ଶୋଇ ପଡ଼ିଥିଲି। ଏବେ ଉଠିଲି, ଏବେ ଟାଇମ୍ ହେଇଗଲା 6:30। ଚାଲନ୍ତୁ ଯିବା ଟିକେ ମାର୍କେଟ ଆଡ଼େ ବୁଲିକି ଆସିବା। ଗୋଦାମକୁ ଟିକେ ଯିବା, କ'ଣ ଏଠି ସବୁ ବସିଛନ୍ତି। ତ ଚାଲନ୍ତୁ ଯିବା ମାର୍କେଟ ଆଡ଼େ। ଆଉ ବୋଉ ତାର ପିଠା ଆଜି କରୁଛି। ମୁଁ ଏତେ ଦିନ ହେଲା ନଥିଲି ବୋଲିକି ବୋଉ ତାର କାକରା ପିଠା କରୁଛି। ହଁ, ମୁଁ ଆସିଲେ ଖାଇବି, କାରଣ ମୁଁ ନଥିଲି ଏତେ ଦିନ ହେଲା, ତାର ପିଠା ପିଠି କରୁଛି। ମୁଁ ଆଜି ଅଛି ବୋଲିକି ସୋ ସେ ତାର ଆଜି ପିଠା ପିଠି କରୁଛି। ତ ଚାଲନ୍ତୁ ଯିବା, ବୁଲାବୁଲି କରି ଆସିକି ମାର୍କେଟରୁ କାମ ସବୁ ସାରିକି ଆସିଲେ ଘରେ ମୋର ଥିବ ଆଜି। ମୋତେ କାକରା ପିଠା ବହୁତ ଭଲ ଲାଗେ ବୋଲି ବୋଉ ତାର ଆଜି କାକରା ପିଠା କରୁଛି। ତ ଚାଲନ୍ତୁ, ବୋଉ ତାର ଆସିକି, ମୁଁ ଆସିଲା ବେଳକୁ ମାର୍କେଟରୁ ବୋଉ ତାର କାକରା ପିଠା କରିଦେଇଥିବ, ତ ଖାଇବି ଆସିକି। କୋରାକୋରି କରୁଛି ବୋଉ ତାର, ଏତିକି ନଡ଼ିଆ କୋରି ସାରିଲାଣି। ଏ ପିଲା ତାର ଶୋଇଛି। ପିଲାର କିଛି କାମ ଧନ୍ଦା ନାହିଁ, ଖାଲି ଘରେ ଖାଇବ, ଶୋଇବ। ଏବେ ମୁଁ ବାହାରିଲି ଘରୁ, ଦେଖୁଥିବେ ପୁରା ଏକା। ଏବେ ପୁରା ଡାଇରେକ୍ଟ ଯିବା ଗୋଦାମକୁ। ଗୋଦାମରେ ଟିକେ କ'ଣ ପାଇଁ ବାବୁ ଡାକିଛି, କାମ ସାରିକି ବାହାରିବା। ଯେହେତୁ ଦିୱାଲି ବି ପାଖେଇ ଆସିଲାଣି, ତ ଦିୱାଲି ପାଇଁ କାହାର କ'ଣ ପ୍ଲାନ୍ ସବୁ କହନ୍ତୁ, ମାନେ କମେଣ୍ଟ କରିବେ। ଆଉ ମୋର ତ ଗାଇଜ୍, ମୁଁ ଆସିକି ପହଞ୍ଚିଗଲି ଗୋଦାମରେ। ଗାଡ଼ି ଚାବି ରହିଯାଇଛି, କ'ଣ ଲକ୍ ହେଇଯିବ।
କିଛି ହବନି। କ'ଣ ଖୋଲା ଅଛି?
ଯୋଉ ଉପର ଗ୍ଲାସ୍ ଇଏ ଅଛି, ଗ୍ଲାସ୍ ଖସିଛି।
ହେଲା ତ ବାତ୍ୟା ପରର ଦୃଶ୍ୟ, ସବୁଆଡ଼େ ଦୋକାନ ବଜାର ଖୋଲିଛି। ଯାହା ହଉ, ଭଗବାନଙ୍କ ଦୟାରୁ ସେମିତି କିଛି ଓଡ଼ିଶାକୁ ବେଶୀ କିଛି କ୍ଷତି ହେଇନି କି ମାନେ ଯେତିକିଟା ହେବା କଥା ସେମିତି କିଛି ବି ହେଇନି ଭଗବାନଙ୍କ ଦୟାରୁ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆମ ଓଡ଼ିଶା ସବୁବେଳେ ସେମିତି ସେଭ୍ ରହୁ, ବହୁତ ସବୁବେଳେ ଆମ ଓଡ଼ିଶା ଭଲରେ ରହୁ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଜିନିଷ ଠିକ୍ ହେଇଯାଉ। ଆଉ ସକାଳୁ ଟିକେ ଟିକେ ବର୍ଷା ଥିଲା, ବଟ୍ ଏବେ ଆଉ ବର୍ଷା ନାହିଁ। ତ ସାଙ୍ଗମାନେ, ଯେମିତିକି ଦାନା ଶୁଣିକି ସମସ୍ତେ ଡରି ଯାଇଥିଲେ, ସାଇକ୍ଲୋନ୍ ପାଇଁ ସମସ୍ତେ ଡରି ଯାଇଥିଲେ, କିନ୍ତୁ ଆଉ ସେମିତି କିଛି ପ୍ରଭାବ ବି ପଡ଼ିନି। ସମସ୍ତେ ଭାବିଥିଲେ କି କାଳୀ ପୂଜାରେ କାଳୀ ପୂଜା ବର୍ବାଦ ହେଇଯିବ, ବଟ୍ ଆଜି ପାଗ ଦେଖି ଏମିତି ଲାଗୁଛି କି କାଳୀ ପୂଜା ପୁରା ଧୁମଧାମରେ ହେବ। ସବୁଆଡ଼େ ତୋରଣ ବି ବହୁତ ବଢ଼ିଆ ସଜା ଚାଲିଛି ଆଉ ଡେକୋରେଟ୍ ବି ବହୁତ ବଢ଼ିଆ ହେବ। ଏବେ ଗୋଟେ ପଛରେ ଗୋଟେ ବାଉଁଶ ବତା ହେଉଥିଲା, ଗୋଟେ ମେଢ଼ ପାଇଁ ପ୍ରସ୍ତୁତ ଚାଲିଛି। ତ ସାଙ୍ଗମାନେ, ଏ ବର୍ଷ ତ କାଳୀ ପୂଜା ପୁରା ଧମାଲ ହେବ, କାରଣ ସାଇକ୍ଲୋନ୍ ଅଲରେଡ଼ି ଆସିକି ଯାଇସାରିଲାଣି। ମାନେ ଏମିତି କିଛି କିଛି ବର୍ଷ ଥାଏ ଯେଉଁ ଟାଇମ୍ରେ ସାଇକ୍ଲୋନ୍ ପୁରା ଇଏ କରିଦେଇଥାଏ, ମାନେ କାଳୀ ପୂଜା, ଦୁର୍ଗା ପୂଜା ପୁରା ଫିକା ପଡ଼ିଯାଏ। ବଟ୍ ଆଜିର ଏ ଦୁର୍ଗା ପୂଜା ତ ଆମେମାନେ ନଥିଲୁ, ଦୁର୍ଗା ପୂଜା ବିଷୟରେ ଏତେ କିଛି ଜାଣିନି, କିନ୍ତୁ ଯେତିକି ବି ଜାଣିଛି, ଦୁର୍ଗା ପୂଜାରେ ବର୍ଷା ହେଇନି, ବର୍ଷା ପବନ କିଛି ନଥିଲା, ବହୁତ ଭଲସେ ଦୁର୍ଗା ପୂଜା ହେଇଥିଲା। ଇଭେନ୍ କାଳୀ ପୂଜା ବି ବହୁତ ବଢ଼ିଆ ସେ ହେବ। ଚାଲନ୍ତୁ ଯିବା। ଆମେ ତ ଏବେ ପହଞ୍ଚିଗଲୁ ଯାଜପୁର ରୋଡ଼ରେ। ଯାଜପୁର ରୋଡ଼ରେ କ'ଣ ଟିକେ ଖା ପିଅ କରିକି ତାପରେ ବାହାରିବା ଘରକୁ। ତ ଚାଲନ୍ତୁ। ଗାଇସ୍, ଗାଡ଼ି ଆମର ପାର୍କିଂ ହେଇଗଲା ପାର୍କିଂ ଏରିଆରେ। ହଁ ଗାଇସ୍, ମୁଁ ଟିକେ ପଳେଇ ଆସିଲି ମ୍ୟାକ୍ସ। ମ୍ୟାକ୍ସର କଲେକ୍ସନ୍ କ'ଣ ଅଛି ଟିକେ ଦେଖିବି, ଆଉ ଦେଖିଲା ପରେ ଯେଉଁଟା ଭଲ ଲାଗିବ ଟିକେ ନେଇ। ତ ଗାଇସ୍, ଆମର ଅର୍ଡ଼ର ହେଇଗଲା, ଦେଖୁଥିବେ ଆମର ଫୋର୍ ପିସ୍ର। ଫେର୍ ଭାଇ ଆମକୁ ଡାକିଲେ, ଯେହେତୁ ଗୋଟେ ସିଟ୍ ଯେମିତି ଫାଙ୍କା ହେଲା, ଆଉ ମୁଁ ପୁଣି ଆସିଲି। ନାଇଁ, ଆସିଛୁ ତ ଫେରିକି ଯିବୁ, ଗୋଟେ ଖରାପ ଲାଗିବ। ଆଉ ବହୁତ ଦିନ ହେଲା ବି ମୁଁ ବର୍ଗର ଖାଇନଥିଲି, ତ ସେଥିଲାଗି ବର୍ଗର ଖାଇବା ପାଇଁ ଆସିଛୁ। ଆଉ ବାବୁ ବି କେତେ ଦିନ ହେଲା ମୁଁ ପଳେଇଥିଲି, ଖାଇନଥିଲା, ସେ ବି ଆସିନଥିଲା, ମୁଁ ଯିବା ପରେ ଆଉ ଆସିନଥିଲା। ତ ଗାଇଜ୍, ତ ଏବେ ତ ଅର୍ଡ଼ରକୁ ୱେଟ୍ କରିବା। ଚାଲନ୍ତୁ। ତ ଯେଉଁମାନେ ମୋ ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନେ ଏମିତି ସପୋର୍ଟ କଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଆଉ ମୋର ଯେଉଁଟା ନେକ୍ସଟ ଟ୍ରିପ୍ ରହିବ, ଆପଣମାନେ ବହୁତ ଜଲ୍ଦି ଦେଖିବେ, ଆଉ ସେଥିପାଇଁ ମୁଁ ପ୍ରିପେୟାର ହେଉଛି। ତ ଚାଲନ୍ତୁ ଗାଇସ୍, ମୋର ଅର୍ଡ଼ର ପଳେଇ ଆସିଲା। ମୋର ଚିକେନ୍ ୱିଙ୍ଗସ୍ ବହୁତ ପସନ୍ଦ, ଆଉ ଚିକେନ୍ ୱିଙ୍ଗସ୍ ସହିତ ମୋତେ ପପକର୍ଣ୍ଣ ବହୁତ, ଚିକେନ୍ ପପକର୍ଣ୍ଣଟା ବହୁତ ବଢ଼ିଆ ଲାଗେ, ଆଉ କେଏଫ୍ସିର ବର୍ଗର।
ବାବୁ, ତୁ କ'ଣ ପାଇଁ ଆସୁନଥିଲୁ?
କିଏ ନେଇକି ଆସିବ?
ଆଁ?
ମୋତେ କିଏ ନେଇକି ଆସିବ?
ତୋତେ କିଏ ନେଇକି ଆସିବେନି? ଓହୋ, ମୁଁ ତୋତେ ନେଇକି ଆସିବି। ହଉ, ବାହାରି ଗଲୁ ଆମେ ଫାଇନାଲି କେଏଫ୍ସିରୁ। ତ କେଏଫ୍ସିରୁ ବାହାରିକି ଚାଲିଲୁ ମୁଁ ତ ଗାଡ଼ି ପାର୍କିଂ ପାଖକୁ। ତ ପାର୍କିଂରେ ଆଜି ଗାଡ଼ି ପୁରା ପିଙ୍କୁ ସଫା କରିଦେଇଛି, ପୁରା ଚିକ୍ ଚିକ୍ କରୁଛି ମୋ ଗାଡ଼ି ଆଜି। ସବୁଠାରୁ ଗୋଟେ ଜିନିଷ ଡର ଲାଗେ ରେଲୱେ କ୍ରସିଂ କ୍ରସ୍ କରିବା, କାରଣ ମୋ ସହିତ ମାନେ ଗୋଟେ ଟାଇମ୍ରେ ଏମିତି ଘଟିଯାଇଛି, ସେଇଦିନଠୁ ମାଇଣ୍ଡରେ ଗୋଟେ ଡର ରହିଯାଇଛି ମୋର। ଆକ୍ଚୁଆଲି ମୁଁ ଗୋଟେ ଦିନ ଏମିତି ଗାଡ଼ି ପସେଇ ଦେଇଛି, ପୁରା ଜାମ୍ ଥିଲା, ସେ ଜାମ୍ ଭିତରେ ଆମେ ପଶି ଯାଇଛୁ। ଆଡ଼େ ପୁରା ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି, ଗେଟ୍ ପଡ଼ିଗଲାଣି। ତ ମୋ ଆଗରେ ଯେଉଁ ଲୋକ ଥିଲେ ସେମାନେ ଛାଡ଼ୁନଥିଲେ ରାସ୍ତା, ତ ମୁଁ ପୁରା ରାସ୍ତା ମଝିରେ ଥିଲି। ତ ସେବେଠାରୁ ମୋ ମାଇଣ୍ଡରେ, ସେତେବେଳେ ମୋର ଗାଡ଼ି କିଣା ହେଇନଥିଲା, ତ ସେବେଠାରୁ ମାଇଣ୍ଡରେ ଗୋଟେ ରେଲୱେ କ୍ରସିଂକୁ ନେଇକି ଗୋଟେ ଡର ପଶିଯାଇଛି ମୋ ମାଇଣ୍ଡରେ। ଓ ଗାଇଜ୍, ତ ସାଙ୍ଗମାନେ, ଏବେ ଟିକେ ଯିବି ମୋ ଭଉଣୀ ଘରକୁ, କାରଣ ମୋ ଭଉଣୀର ପୁଅ ଦେହ ଟିକେ ଭଲ ନାହିଁ। ମୁଁ ଯେଉଁଦିନ ଓଡ଼ିଶାରେ ଆସିକି ପହଞ୍ଚିଲି, ସେ ସେବେଠାରୁ ମେସେଜ୍ କରୁଛି ପୁଅ ଦେହ ଭଲ ନାହିଁ, ମୁଁ ଟିକେ ଯାଇପାରୁନି ତାକୁ ଦେଖିବା ପାଇଁ। ତ ଏବେ ଯେହେତୁ ମୁଁ ଯାଜପୁର ରୋଡ଼ ଆସିଥିଲି, ଯାଜପୁର ରୋଡ଼ରୁ ଏଇ ରାସ୍ତାରେ ଯାଉଛି, ଟିକେ ଭଉଣୀ ଘରକୁ ବୁଲିକି ପଳେଇବି। ଚାଲନ୍ତୁ ଯିବା ଭଉଣୀ। ମୋ ଦେଇ ଘରକୁ ଆସିଲେ ଗୋଟେ ଜିନିଷ, ମୋ ଦେଇ ସବୁ ପ୍ରକାର ଗଛ ଲଗେଇଛି, ମାନେ ଯେକୌଣସି ଗଛ ଖୋଜିବ ଦେଇ ବାଡ଼ିରେ ପାଇବ, ଯେକୌଣସି ଗଛ ଖୋଜିବ। ଦିନରେ ହେଇଥିଲେ ଭଲସେ ଦେଖେଇଥାନ୍ତି। ବାପା ଆସିଲେଣି? ନମସ୍କାର। ମିଟୁ, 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 କୁଆଡ଼େ ଗଲା ଲୋ ଦେଇ? ସାନ ଶୋଇପଡ଼ିଛି ଲୋ। ତା ଘରକୁ ଯେତେବେଳେ ବି ଆସୁଛି ସବୁବେଳେ ରାତିରେ ଆସୁଛି। ସେ ସବୁବେଳେ କହି କହିକା ଶୋଧିବ ବୋଲି ମୁଁ କେବଳ ଆଜି ଆସିଛି, ନହେଲେ ପଳେଇବି କାଲି ଆଡ଼କୁ। ଶୋଇଥିଲା ବିଚାରି, ମୁଁ ଆଜି ତାକୁ ହଇରାଣ କଲି। ଆମ ପୁଅ ଦେହ ଭଲ ନଥିଲା ବୋଲି ମୁଁ ଆସିଥିଲି ଦେଖିବା ପାଇଁ।
କାଲି ଯିବ ମେଡ଼ିକାଲ।
କୋଉଠି ଦେଖେଇବୁ?
ଯାଜପୁରରୁ ଆସୁଛନ୍ତି, କଟକରୁ ଡାକ୍ତର।
ଯାଜପୁର ରୋଡ଼, ହଁ।
ସେ କ'ଣ କରୁଛନ୍ତି ଦେଖିବା, ନହେଲେ ନାହିଁ ବିକାଶ ଶ୍ୱଶୁର କହୁଥିଲେ ନହେଲେ ଚଣ୍ଡିଖୋଲରେ କିଏ ଅପରେସନ୍ କରିଦେବେ ତାକୁ।
ହଁ, ତାଙ୍କୁ କ'ଣ ଡାକୁଛୁ? ଶୁଭୁଛି ନା? ଯାଉଛି ମୁଁ, ହେଲା, ଯାଉଛି। ରାତି 10ଟା ହେଲାଣି, ଯାଉଛି। କାଲି ଦୋକାନ ବଜାର ସବୁ ବନ୍ଦ, ମୁଁ ଜାଣିନି ଆଜି 26 ତାରିଖ ବୋଲି।
26 ତାରିଖ ନା ଲୋ, ଏଠି ବା ସବୁଆଡ଼େ ଦୋକାନ ଖୋଲା।
ଜେଜୁ, ଚାଲିଲି ମୁଁ, ତମେ ଶୁଅ।
ସେମିତି ପଳଉଛନ୍ତି।
ହେଲା ମିଟୁ, ମିଟୁ, ଏଇ ମିଟୁ, ତୁ ଶୋଇପଡୁନୁ। ମିଟୁ, ଯାଉଛି ମୁଁ ଦେ, କିଛି ନାହିଁ, ମୁଁ ଚାଲିଲି। ମୁଁ ଆଇଥିଲି ମୋ ପୁଅକୁ ଦେଖିବା ପାଇଁ, ଦେଖିଲି, ମୁଁ ଚାଲିଲି। ମୁଁ ଆସିବି ନହେଲେ ଦୀପାବଳି ଭିତରେ, ହେଲା ଥିଲା
ପଳେଇ ଆସୁନୁ ଦେଖି।
ସବୁବେଳେ ଆସିବି। ଦେଇ, ମୋର କେତେ କାମ ଜାଣିଛୁ ନା, ମୁଣ୍ଡ ବିନ୍ଧି ପକଉଛି ମୋର। କୁଆଡ଼େ ନ ଗଲା ବେଳକୁ ଆଡ଼େ ଯାଉଛି, ସାଡ଼େ ଯାଉଛି। ତୁ ଆଉ ଆଇନା ହଇରାଣ ହେଇକି ଆମେ ଯାଉଛୁ। ସବୁ ଶୋଇଥିଲେ ବି ଯା, ମୁଁ ଆସିକି ହଇରାଣ କଲି।
3 ଦିନ ହେଲା ଶୋଇପଡ଼ିଲାଣି 7ଟା ବେଳେ।
ବର୍ଷ ରାତି ଦିନ ବେଳେ ଆସିବି, ହେଲା। ରଖୁଛି, ଯାଉଛି। ତୁ ଯା ଲୋ। ଆପଣ ବି ରାଇଡ୍ କରନ୍ତି?
ହଁ, ମୁଁ ରାଇଡ୍ କରେ।
ଆପଣ ଜାମ୍ମୁ କରିଛନ୍ତି ମାନେ ତ ବହୁତ ବଢ଼ିଆ, ସେ ଏକ୍ସପିରିଏନ୍ସଟା ଆପଣ ତ ନେଇଥିବେ।
ଆମେ ବହୁତ ବୁଲାବୁଲି କରିକି ଆସିଛୁ।
ଜାମ୍ମୁ କାଶ୍ମୀର ଯିଏ ରାଇଡ୍ କରିଛି ସିଏ ଅଲଗା ମଜା। ଆଉ ଆପଣ ୱିଣ୍ଟରରେ ଯାଇଥିଲେ ନା କେବେ ଯାଇଥିଲେ?
ଆମେ ଯାଇଥିଲୁ 2023ରେ ଯାଇଥିଲୁ, ହଁ, ୱିଣ୍ଟରରେ ଯାଇଥିଲୁ।
ସେତେବେଳେ ତ ମାନେ ମୋଦି ବି ଆସିନଥିଲେ।
ବହୁତ ଶୀତ। ହଉ ଆଜ୍ଞା।
ହଁ, thank you.
Instagram ମୁଁ ଆପଣଙ୍କୁ ଫଲୋ କରିଛି।
ଓହୋ।
ମୁଁ ଦେଖିଛି, ଆପଣ ସବୁ ଭିଡ଼ିଓ ଦେଖେ, କୋଉଠି କୋଉଠି ରହିଲେ, କ'ଣ କଲେ।
ଡିଜେଲ ଯୋଉଠି ପକଉଥିଲି, ସେଠି ଆମର ଭାଇ ଜଣେ ଦେଖାହେଲେ। ଭାଇ ମୋର ଭିଡ଼ିଓ ସବୁବେଳେ ଦେଖନ୍ତି ବୋଲି କହିଲେ। ଆଉ ସିଏ ବି ନିଜେ ଜଣେ ରାଇଡର। ସେ 2003ରେ ସିଏ ବାଇକ୍ ରାଇଡ୍ କରିଥିଲେ। ଏବେ ଆଉ ଯାଇନାହାନ୍ତି, ତାଙ୍କ ସାଙ୍ଗଙ୍କର ଡେଥ୍ ହେଇଗଲା, ତ ସେଥିଲାଗି। ତ ବହୁତ ଭଲ ଲାଗେ, ଯାହା ହଉ ସମସ୍ତେ ମୋ ଭିଡ଼ିଓ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେ ଗାଡ଼ି ଦେଖିଲେ କହିଦେଉଛନ୍ତି କି ଆମେ ଆପଣଙ୍କ ଭିଡ଼ିଓ ଦେଖୁଛୁ। ତ ଚାଲନ୍ତୁ, ଏବେ ଯିବା ଘରକୁ। ସୋ ବୋଉ ୱେଟ୍ କରିଥିବ କାକରା ପିଠା ଆଜି ଧରିକି। କାକରା ପିଠା ଶୁଖିଯିବନି। ଘରେ ଆସିକି ପହଞ୍ଚିଲେ ଏ ପିଲାଟାର ବଦମାସି। କଣ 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 କଣ? ଏ ସିଟ୍ ସିଟ୍ ସେଠି ସିଟ୍ ସିଟ୍। ଏ ବକ୍।
ଏଇ କଣ କହିଯାଉଛି।
କ'ଣ କହୁଛୁ? କ'ଣ କହୁଛୁ? ସେଠି ଶୁଅ। ଦିନକୁ ଦିନ ଚଗଲା ବଢ଼ିଗଲାଣି। ତା ରୁମକୁ କେହି ଆସିବେନି। କାକରା ପିଠା ଦେଲା, ଖାଇବି। ଦେଖିପାରୁଥିବେ। ଆଉ ବୋଉ ଏତେ ଟେଷ୍ଟି କାକରା ପିଠା କରେ। ମୋ ବୋଉର କାକରା ପିଠାଟା ମୋର ବହୁତ ପସନ୍ଦ। ତ ଚାଲନ୍ତୁ, ତ ମୁଁ ବି ଚାଲିଲି କାକରା ପିଠା ଖାଇବି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଥାରକଲ ଖୁସିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।